ନୟାଗଡ଼ ସଦର ଥାନା ମାଳିସାହି ଦେଶୀ ବନ୍ଧୁକ କାରଖାନାରେ ଚଢାଉ। ଚଢାଉରେ ୪ଟି ବନ୍ଧୁକ ସହ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ମାଳିସାହିର କାବୁଲି ମହାରଣା। ଅଭିଯୁକ୍ତ ଜଣକ ପୂର୍ବରୁ ବେଆଇନ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ଦୁଇଥର ଜେଲ୍ ଯାଇଛି। ଗୋଟିଏ ବନ୍ଧୁକ ପିଛା 10,000ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରୁଥିବା ସୂଚନା ମିଳିବା ପରେ ପୋଲିସ ଚଢାଉ କରିଥିଲା। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଏସବୁ ଗନ୍ ଯାହା ଅଛି और gun, country made gun weapon ସେମାନେ ତିଆରି କରୁଛନ୍ତି, ଯାହା ଶିକାର ପାଇଁ ସେମାନେ ୟୁଜ୍ କରୁଛନ୍ତି, ପୋଚିଂ ଶିକାରୀ ପାଇଁ ୟୁଜ୍ କରନ୍ତି। और ସେଇଠି ସେମାନେ ଗୋଟେ ନୂଆ ଗୋଟେ କଣ୍ଟ୍ରି ମେଡ୍ ଗନ୍ ପାଇଛନ୍ତି, 3 ୱୁଡନ୍ ବଟ୍ ପାଇଛନ୍ତି ଯାହା କଣ୍ଟ୍ରି ମେଡ୍ ଗନ୍ ବନାଇବା ପାଇଁ ୟୁଜ୍ କରୁଛନ୍ତି, 2 ଟ୍ରିଗର और ମସିନାରୀ ପାର୍ଟସ୍ ପାଇଛନ୍ତି। ସେଇଟା ଯାହା ହେବ ରିମାଣ୍ଡରେ ଆଣିଲା ପରେ ତାଙ୍କର ଇଣ୍ଟ୍ରୋଗେସନରେ ବୁଝା ହେବ। ଏବେ ସେ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି କରିକି ତାଙ୍କର ପ୍ରାଇମା ଫେସି ଜଣାପଡ଼ୁଛି। ରିମାଣ୍ଡରେ ଆଣିକି ତାଙ୍କର ଇଣ୍ଟ୍ରୋଗେସନ୍ କିଆ ହେବ, ସେଇ ଟାଇମ୍ରେ ଫର୍ଦର ଇନଭେଷ୍ଟିଗେସନଟା ଯାହା ହେବ ତା ହିସାବରେ ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋସିଡ୍।